ସୂଚନା ଫଳକକୁ ନେଇ ଆଇନ ମନ୍ତ୍ରୀଙ୍କ ଗାଁରେ ବିଜେଡି-ବିଜେପି ମୁହାଁମୁହିଁ। ଏକ ସହାୟକ ସୂଚନା ଫଳକ ବୋର୍ଡକୁ କାଢ଼ିଦେବା ନେଇ ଖୋର୍ଦ୍ଧା ବାଣପୁର ଗମ୍ଭାରୀମୁଣ୍ଡା ପଞ୍ଚାୟତର ଗୋଡିଝର ଗାଁରେ ଦେଖାଦେଇଛି ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ବିବାଦ। ଗୋଡିଝରର ଏହି ମନ୍ଦିରଟି ଦୀର୍ଘ ବର୍ଷ ଧରି ଉନ୍ନୀତ ହୋଇପାରିନଥିଲା। ମନ୍ଦିରର ଉନ୍ନତି ନେଇ କିଛି ବିଜେଡି କର୍ମୀ ପୂର୍ବତନ ସରକାରଙ୍କ ସମୟରେ ଆର୍ଥିକ ସହାୟତା ନିମନ୍ତେ ଦରଖାସ୍ତ କରିବା ପରେ ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିର ମରାମତି, ନବୀକରଣ ଓ ରୂପାନ୍ତରୀକରଣ ନିମନ୍ତେ 4 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ, ଯାହାର ଏକ ସୂଚନା ଫଳକ ମନ୍ଦିର ପରିସରରେ ଲଗାଯାଇଥିଲା। ସେଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଫଟୋ ମଧ୍ୟ ରହିଥିଲା। ତେବେ ମନ୍ଦିର ବେଢ଼ାରୁ ସେହି ସହାୟକ ସୂଚନା ଫଳକଟିକୁ କିଛି ବିଜେପି କର୍ମୀ କାଢ଼ି ନେଇ ଯାଇଥିବା ବେଳେ ଏହାକୁ ନେଇ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ବିଜେଡି କର୍ମୀମାନେ ଏହାକୁ ପୁଣି ଆଣି ଲଗାଇଥିଲେ। ତଥାପି ଉତ୍ତେଜନା ପ୍ରଶମିତ ନ ହେବାରୁ ଶେଷରେ ପୋଲିସ ଉପସ୍ଥିତିରେ ବାଣପୁର ବ୍ଲକ ପ୍ରଶାସନ ଅପରାହ୍ନରେ ସେହି ସୂଚନା ବୋର୍ଡଟିକୁ କାଢ଼ି ନେଇଛି।